ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟେ କଏନ୍ଟି ଗାୟବ କରିକି ଆଣିକି ଦେଖେଇବି ଏବଂ କଏନ୍ଟିକୁ ପୁଣି ଥରେ ଗାୟବ କରିଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଶିଖିବା ପାଇଁ ହେଲେ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇ ଦେଉଛି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ମୋ ହାତ ପୁରା ଖାଲି ଅଛି, ହାତରେ କିଛି ବି ନାହିଁ। ଏବେ ମୁଁ ଏଥିରେ ଗୋଟେ କଏନ୍ଟି ଆଣିକି ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ, 1 2 3, 1 2 3, କଏନ୍ ଆସିଯା, କଏନ୍ ଆସିଯା, 1 2 3, 1 2 3। ଚାଲନ୍ତୁ ଏବେ ଦେଖିବା କଏନ୍ଟି ଆମର ହାତରେ ଆସିଯାଇଛି କି ନାହିଁ। ଦେଖିପାରୁଥିବେ, ଏବେ ଆମ ହାତରେ କଏନ୍ଟି ଆସିଯାଇଛି। ଦେଖିପାରୁଥିବେ, କଏନ୍ଟି ଏବେ ମୋ ହାତରେ ଅଛି। ମ୍ୟାଜିକ୍ ଦ୍ୱାରା ମୁଁ ଗୋଟିଏ କଏନ୍ଟି ଆଣିକି ଦେଖାଉଛି। ଚାଲନ୍ତୁ ପୁଣି ଥରେ କ'ଣ କରିବା ନା, ଏବେ ଆପଣମାନଙ୍କ ଆଗରେ ମୁଁ ଏଇ କଏନ୍ଟିକୁ ପୁଣି ଥରେ ଗାୟବ କରିକି ଦେଖାଉଛି। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏଥର କରୁଛି, ଗାୟବ କରୁଛି। 1 2 3, 1 2 3। ଚାଲନ୍ତୁ, ମୁଁ ଏବେ ମୁଠା ବନ୍ଦ କରିଦେଉଛି। ଏଥିରେ ଏବେ କିଛି ମ୍ୟାଜିକ୍ କରୁଛି, ଦେଖିବା କଏନ୍ଟି ପୁଣି ଗାୟବ ହୋଇଯାଉଛି କି ନାହିଁ। 1 2। ଚାଲନ୍ତୁ, ଏବେ ମୁଁ ଆପଣଙ୍କ ହାତଟି ଦେଖାଉଛି। ଦେଖିପାରୁଥିବେ, କଏନ୍ଟି ଏବେ ଆମର ପୁଣି ଥରେ ଗାୟବ ହୋଇଯାଇଛି। ଆଶା କରୁଛି ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ, ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହାଏ ଫ୍ରେଣ୍ଡ, ଏ ମ୍ୟାଜିକ୍ କରିବା ପାଇଁ ମୁଁ ଦୁଇଟି ଜିନିଷ ନେଇଥିଲି। ଦେଖିପାରୁଥିବେ, ଗୋଟିଏ କଏନ୍ ଏବଂ ଗୋଟିଏ ଅଠା ବା ଗୋଟିଏ ଗମ୍ ନେଇଥିଲି। ପ୍ରଥମେ କ'ଣ କଲି ନା, ମ୍ୟାଜିକ୍ କରିବା ପାଇଁ ମୁଁ ଏଇଠି କିଛି ଅଠା ଲଗେଇଦେଲି। ଦେଖିପାରୁଥିବେ, ମୁଁ ଏଇଠି କିଛି ଅଠା ଲଗେଇଦେଲି ଏପରି ଭାବରେ। ଏଠି ଦେଖିପାରୁଥିବେ, କିଛି ଅଠା ଲଗେଇ ଦେଇକି ତାପରେ ମୁଁ ଏଥିରେ ଯେଉଁ କଏନ୍ରେ ମ୍ୟାଜିକ୍ ଦେଖେଇବି, ସେ କଏନ୍ଟିକୁ ମୁଁ ଏହିପରି ଭାବରେ ଏଠି ଲଗେଇଦେଲି। ଦେଖିପାରୁଥିବେ, କଏନ୍ଟିକୁ ଅଠା ଦ୍ୱାରା ଏହିପରି ଭାବରେ ଲଗେଇବାର ଅଛି। ଦେଖିପାରୁଥିବେ, ଏବେ କଏନ୍ଟି ଲାଗିଗଲା। ତାପରେ ଏମିତି ବସିବା, ଏମିତି ଧରିବା ଦ୍ୱାରା ସାମ୍ନାରେ ଯେଉଁ ଲୋକ ଥିବେ ତାଙ୍କୁ କଏନ୍ଟି ଦେଖାଯିବ ନାହିଁ। ସେମାନଙ୍କୁ ଦେଖେଇବେ କି ନାଇଁ, ଦେଖନ୍ତୁ, ପୁରା ହାତ ପୁରା ଖାଲି ଅଛି। ମୁଁ ଏବେ କଏନ୍ଟି ଗୋଟିଏ ଗାୟବ କରିକି କଏନ୍ଟି ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ହାତ ପୁରା ଦେଖେଇଦେବେ, ଖାଲି ଅଛି। ତାପରେ ଯେତେବେଳେ ଆପଣ ମ୍ୟାଜିକ୍ କରିବେ, ମୁଁ ଏବେ ଏପଟେ ଦେଖୁଛି, ଯେତେବେଳେ ମୁଁ ଏଇଠି ମ୍ୟାଜିକ୍ କଲି, ଆପଣମାନଙ୍କୁ ଦେଖେଇଲି କି ନାହିଁ, ଦେଖନ୍ତୁ, ହାତ ପୁରା ଖାଲି ଅଛି, ଦେଖିଲେ। ତାପରେ 1 2 3 କରିବା ଦ୍ୱାରା, ଦେଖିପାରୁଥିବେ, 1 2 3 କରିବା ଦ୍ୱାରା ଏ କଏନ୍ଟିକୁ ଏଇପରି ଭାବରେ ମୁଁ ଏଇ ଭିତରକୁ ନେଇ ଆସିଲି। ଦେଖିପାରୁଥିବେ, 1। ତାପରେ ଏଥିରେ ମୁଁ କହିଲି ଏଥିରେ କିଛି ମ୍ୟାଜିକ୍ କରୁଛି, 1 2 3। ତାପରେ ଯେତେବେଳେ ହାତ ଖୋଲିକି ଦେଖେଇଲି, ନାଇଁ, କଏନ୍ଟି ଆପଣମାନଙ୍କୁ ଦେଖେଇଲି। ତା ଦେଖେଇଦେଲି କି ନାଇଁ, ଦେଖନ୍ତୁ, କଏନ୍ଟି ମୁଁ ଗାୟବ କରିକି ଆଣିକି ନେଇ ଆସିଛି। ତାର ପୁଣି ଥରେ ଆପଣ ଯେତେବେଳେ କଏନ୍ଟିକୁ ଗାୟବ କରିବେ, ମୁଁ ପୁଣି ଥରେ ଯେତେବେଳେ ଗାୟବ କଲି, ଦେଖିପାରୁଥିବେ, ଏମିତି ଆପଣଙ୍କ ସାମ୍ନାରେ ନେଲି। ତାର କଏନ୍ଟି ମୁଁ ଯେତେବେଳେ 1 2 3 କହିଲି, ଏଇ ବୁଢ଼ା ଆଙ୍ଗୁଠି ଦ୍ୱାରା ଏମିତି ଆଣିକି କଏନ୍ଟିକୁ ଦେଖିପାରୁଥିବେ, ସେଠି ପୁଣି ଅଠା ଦ୍ୱାରା ଏମିତି ଲଗେଇଦେବାର ଅଛି। ତାର କହିକି ନାହିଁ, ଦେଖନ୍ତୁ, କଏନ୍ଟି ପୁଣି ଥରେ ଗାୟବ ହୋଇଯାଇଛି। ହାତ ଦେଖେଇ ପାରିବେ, ସାମ୍ନାରେ ଥିବା ଦର୍ଶକମାନଙ୍କୁ କିଛି ବି ଜଣାପଡ଼ିବନି ଆପଣଙ୍କ ହାତରେ କଏନ୍ଟି କୋଉଠି ଅଛି। ଆପଣମାନେ ଏ ମ୍ୟାଜିକ୍ ଦେଖେଇକି ଦର୍ଶକମାନଙ୍କୁ ଖୁସି କରିପାରିବେ। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣ ଶିଖିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କର ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।